ତ ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଫାଷ୍ଟ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ଏବେ ଆମେ ଯାଉଛୁ ସୁଟିଂ ପାଇଁ ଭୁବନେଶ୍ୱର। ଦେଖନ୍ତୁ, ବିଭୁ, ବବଲୁ, ଓମ୍ ସମସ୍ତେ ଆସିଲେଣି ଆଉ ଗାଡ଼ି ମଧ୍ୟ ଏଠି ଆସିଲାଣି। ଆମେ ବାହାରୁଛୁ ସୁଟିଂରେ। ସୁଟିଂ ଯାଉଛୁ, ହଠାତ୍ ମନେ ପଡ଼ିଲା ଜଣେ ଭାଉଜ ଗାଡ଼ିରେ ମିସିଂ ଅଛନ୍ତି। ସେ କୁଆଡ଼େ ଗଲେ? ସିଏ ନ ଆସିଲେ ସୁଟିଂ ଯାଇପାରିବୁନି, କାରଣ ସିଏ ବି ଯିବେ ସୁଟିଂରେ। ଆମେ ତାଙ୍କ ଅପେକ୍ଷାରେ ବର୍ତ୍ତମାନ ଅଛୁ। ଯେତେ ଶୀଘ୍ର ସେ ଆସିବେ, ସେତେ ଶୀଘ୍ର ଆମେ ସୁଟିଂରେ ପହଞ୍ଚିବାକୁ ପଡ଼ିବ। ତ ଭାଉଜ କୁଆଡ଼େ ଗଲେ, କୁଆଡ଼େ ଗଲେ କହ। ଦେଖନ୍ତୁ, ଭାଉଜ ମଧ୍ୟ ସେଠି ଆସିଲେଣି। ପୁଣି କାହାଣୀ ଟୁଇଷ୍ଟ କି ଡ୍ରାଇଭର ମଶା ସିଏ ବି କୁଆଡ଼େ ପଳେଇଲେଣି। ତାଙ୍କୁ ଖୋଜି ଖୋଜି ଦେଖନ୍ତୁ, ସିଏ ମଧ୍ୟ ତାଙ୍କ ପଛେ ପଛେ ପୁଡ଼ିଆ ଖାଇ ଖାଇ ସିଏ ମଧ୍ୟ ଆସିଲେଣି। ଆଉ ଡେରି ନକରି ସୁଟିଂ ପାଇଁ ବାହାରି ପଡ଼ିଛୁ। ସିପୁ, କାଳିଆ ଗୋଟେ ନୂଆ ପିଲା, ସିଏ ମଧ୍ୟ ଆସିଛି ସୁଟିଂ ପାଇଁ। ବବଲୁ, ବିଭୁ, ଓମ୍ ଆଉ ସମସ୍ତେ ଲେଡ଼ିଜ୍ ଗାଡ଼ି ଭିତରେ ବସିଛନ୍ତି। ଏବେ ଆମେ ବାହାରୁଛୁ ସୁଟିଂରେ। ଏତେ ସମୟ ଗାଡ଼ିରେ ବସିଲା ପରେ ସମସ୍ତେ ହାଲିଆ ଯାଇଛନ୍ତି। ଫାଇନାଲି ଆମ ଗାଡ଼ି ଆସି ଗୋଟେ ପାନ ଦୋକାନରେ ଲାଗିଲା। ଯିଏ ଯାହା ଚକୋଲେଟ୍, ଯିଏ ଯାହା ବିସ୍କେଟ୍, ଯାହା ଖାଇବା କଥା ସବୁ ଖାଉଛନ୍ତି। ଆଉ ଯେଉଁମାନେ ସବୁ ଗୋଡ଼ ଫ୍ରି କରିବା କଥା, ସେମାନେ ଗୋଡ଼ ଫ୍ରି କରୁଛନ୍ତି। ଫ୍ରି କରିସାରିଲା ପରେ ଆମେ ପୁଣି ଥରେ ବାହାରି ପଡ଼ିଲୁ ସୁଟିଂରେ। ଦେଖନ୍ତୁ, ଏଇଠି କାହାଣୀର ବହୁତ ବଡ଼ ଟୁଇଷ୍ଟ ଆସିଗଲା କି କାହିଁକିନା ଆମେ ସୁଟିଂ ଯେଉଁ ସେଟ୍ରେ ପହଞ୍ଚିବୁ, ଲୋକେସନଟା ଆମେ ଠିକ୍ସେ ଜାଣିପାରୁନୁ ଲୋକେସନଟା କେଉଁଠି ଅଛି। ଆମେ ବର୍ତ୍ତମାନ ପଚାରୁଛୁ ଜଣଙ୍କୁ, ପଚାରିକି ବୁଝୁଛୁ। ଆମେ ବୁଝୁଛୁ, ଡ୍ରାଇଭର ମହାଶୟ ସିଏ ମଧ୍ୟ ବୁଝୁଛନ୍ତି। ଆଉ ଆମେ ସମସ୍ତେ ବହୁତ ଟେନସନ୍ ହେଲୁଣି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲୁଣୁ। କିଛି ମୁଣ୍ଡ କାମ କରୁନି। ଯାହା ହଉ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୁଟିଂ ସେଟ୍ ବାହାରେ। ଦେଖନ୍ତୁ, ଗାଡ଼ି ସବୁ ଥୁଆ ହେଇଛି ସୁଟିଂ ସେଟ୍ର। ଆଉ ଏଇଟା ହେଉଛି ତା ଗେଟ୍। ଆମେ ଆଉ ଡେରି ନକରି ଗେଟ୍ ଭିତରେ ଏଣ୍ଟ୍ରି ମାରିଦେବା। ଦେଖନ୍ତୁ, ସମସ୍ତ ଲୋକ ମଧ୍ୟ ଆସିଲେଣି, ଜୁନିୟର ଆର୍ଟିଷ୍ଟ, ସିନିୟର ସମସ୍ତେ ଆସିଲେଣି। ଲାଗୁଛି ସୁଟିଂ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଜ୍ଞା ହଁ, ଦେଖନ୍ତୁ, ଆମେ ଡେରି ଆସିକି ପହଞ୍ଚିଲୁ, ସୁଟିଂ ଷ୍ଟାର୍ଟ ହେଇଗଲାଣି। ସେ ଯାହା ହଉ, ଯାହା ହେଲାଣି, ଆସିକି ପହଞ୍ଚିଲୁ, ସୁଟିଂ ଆରମ୍ଭ ହେଲାଣି। ଆଉ ବର୍ତ୍ତମାନ ସୁଟିଂ ସରିଲା ପରେ କଥା ହେବା। ଫାଇନାଲି ଅଲରେଡ଼ି ସମସ୍ତ ସୁଟିଂ କମ୍ପ୍ଲିଟ୍ ହେଇଗଲା, ଯେମିତି ଯାହା ହଉ ଠାକୁରଙ୍କ ଦୟାରୁ। ଆଉ ବର୍ତ୍ତମାନ ଆମେ ସମସ୍ତେ ଘରକୁ ରିଟର୍ଣ୍ଣ ଫେରି ଯାଉଛୁ। ସମସ୍ତେ ଗାଡ଼ିରେ ଖୁନ୍ଦା ଖୁନ୍ଦେଇକି ବସିଲୁ। ବର୍ତ୍ତମାନ ଦେଖନ୍ତୁ, ନାଇଟ୍ ଭ୍ୟୁ ଟିକେ ଭୁବନେଶ୍ୱର ଦେଖିଦିଅନ୍ତୁ କି ହାଇୱେର ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି। ଲାଇଟ୍ରେ, ଲାଇଟ୍ ଚାରିଆଡ଼େ ଆଲୋକିତ ଅଛି। ଗୋଟେ ଟ୍ରକ୍ ମଧ୍ୟ ଥୁଆ ହେଇଛି। ଆଉ ରୋଡ଼ରେ କିଛି ଗାଡ଼ି ମଟର ନାହିଁ, କେବଳ ଆମ ଗାଡ଼ି ଗଡ଼ୁଛି। ଆଉ ସେ ଯାହା ହଉ, ଆମେ ସେ ବାଘମାରିରେ ପହଞ୍ଚିଗଲୁ। ସକାଳ 4:30, 4:45 ଭିତରେ ଆମେ ସେ ବାଘମାରିରେ ପହଞ୍ଚିଗଲୁ। ଆଉ ଆମେ ସବୁ ହାଲିଆ ହେଲୁଣି। ବବୁଲ ମଧ୍ୟ ହାଲିଆ ହେଇଛି, ଓମ୍ ମଧ୍ୟ ଏଠି ଠିଆ ହେଇଛି। ଡ୍ରାଇଭର ମଧ୍ୟ, ସିଏ ମଧ୍ୟ ଯାଇଛନ୍ତି ପାଖ ଦୋକାନକୁ ଚାହା ପିଇବାକୁ। ଆଉ ଦେଖନ୍ତୁ, ଗାଡ଼ିରେ ମଧ୍ୟ କାଳିଆ ବସି ବସି ଶୋଇପଡ଼ିଲାଣି କାଳିଆ। ଆଉ ଲେଡ଼ିଜ୍ ମାନେ ମଧ୍ୟ, ସେମାନେ ମଧ୍ୟ ଦେଖନ୍ତୁ, ସେମାନେ ମଧ୍ୟ ଆସି ବସି ଘୁମେଇ ସାରିଲାଣି। ସମସ୍ତେ ହୋଲ୍ ନାଇଟ୍ ସୁଟିଂରେ ହାଲିଆ ହେଇଛନ୍ତି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମୁଁ ମଧ୍ୟ ଫ୍ରେଶ୍ ହେଇକି ଗାଧୁଆ ଗାଧୁଆ କରିକି ବସି ପଡ଼ିଛି, ଦେଖନ୍ତୁ। ଆଉ ଠିକ୍ ଅଛି, ଭିଡ଼ିଓ କେମିତି ହେଲା ଜଣେଇବେ। ବର୍ତ୍ତମାନ ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ଟାଟା।